Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ଦେଖିବା +3 ଫିଫ୍ଥ ସେମିଷ୍ଟାର ଏଜୁକେସନ୍ ଅନର୍ସର କୋର୍ 11 ପେପର୍। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ମାଧ୍ୟମିକ ଶିକ୍ଷାର ସମସ୍ୟା ଓ ତା'ର ସମାଧାନ। ତାପରେ ଆମର ଅଛି CHSE, ସେ ଭିଡ଼ିଓଟି ଅପଲୋଡ଼ ହୋଇଯାଇଛି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଆଜି ଆମେ ପଢ଼ିବା ଉଚ୍ଚ ଶିକ୍ଷାର ସ୍ଥିତି, ଥାର୍ଡ଼ ୟୁନିଟ୍ ଏଇଟା, ଷ୍ଟାଟସ୍ ଅଫ୍ ହାୟର ଏଜୁକେସନ୍, ମହାବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷାର ଇତିହାସ, ହିଷ୍ଟ୍ରି ଅଫ୍ କଲିଜିଏଟ୍ ଏଜୁକେସନ୍। ବିଶ୍ୱବିଦ୍ୟାଳୟ ଶିକ୍ଷାର ଐତିହାସିକ ପୃଷ୍ଠଭୂମି ଏବେ ଆମେ ଦେଖିବା, Historical background of university education. ପ୍ରାଚୀନ ଯୁଗ, ଆନ୍ସିଏଣ୍ଟ ପିରିୟଡ଼। ପ୍ରାଚୀନ ଭାରତ ଉଚ୍ଚଶିକ୍ଷାର ଶୀର୍ଷକ ସ୍ତରରେ ପାଦ ଦେଇଥିଲା। ପ୍ରାଚୀନ କାଳରେ ବୌଦ୍ଧ ଶିକ୍ଷା ଓ ବ୍ରାହ୍ମଣ୍ୟ ଶିକ୍ଷାର ବ୍ୟାପକ ଅନୁଶୀଳନ ନିମନ୍ତେ ସାରା ଭାରତର ବିଭିନ୍ନ ପ୍ରଦେଶରେ ଅନେକ ଗୁଡ଼ିଏ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା ଲାଭ କରିଥିଲା। ସେଥିମଧ୍ୟରୁ କେତେକ ଏପରି ସୁନ୍ଦର ଭାବରେ ସଂଗଠିତ ହୋଇଥିଲା ଯେ ତାହା ବର୍ତ୍ତମାନର ଆଧୁନିକ ବିଶ୍ୱବିଦ୍ୟାଳୟମାନଙ୍କ ସହ ତୁଳନା କରାଯାଇପାରେ। ତନ୍ମଧ୍ୟରୁ ମାନ୍ଦ୍ରାଜର କାଞ୍ଚି, ସୌରାଷ୍ଟ୍ରର ବଲ୍ଲଭୀ ଆଦି ବିଶ୍ୱବିଦ୍ୟାଳୟମାନଙ୍କ ନାମ ଚିରସ୍ମରଣୀୟ। ସେକେଣ୍ଡରେ ଆମର ଅଛି ମୁସଲମାନ ଯୁଗ, ମୁସଲିମ ପିରିୟଡ଼। ମୁସଲମାନମାନଙ୍କ ରାଜତ୍ୱ ସମୟରେ ବହୁ ଶିକ୍ଷାନୁଷ୍ଠାନମାନଙ୍କର ପରିସମାପ୍ତି ଘଟିଥିଲା। ଏହାର ମୁଖ୍ୟ କାରଣ ହେଉଛି ହିନ୍ଦୁ ରାଜାମାନେ ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକର ସୁପରିଚାଳନା ନିମନ୍ତେ ପୃଷ୍ଠପୋଷକତା କରୁଥିଲେ। ଊନବିଂଶ ଶତାବ୍ଦୀର ଆରମ୍ଭ ବେଳକୁ ହିନ୍ଦୁମାନଙ୍କ ଶିକ୍ଷାନୁଷ୍ଠାନ ରୂପେ କେବଳ ସଂସ୍କୃତ ଟୋଲ ଓ ଗ୍ରାମ୍ୟ ପାଠଶାଳାମାନ ରହିଥିଲା। ମୁସଲମାନମାନେ ପ୍ରାଥମିକ ଶିକ୍ଷା ନିମନ୍ତେ ମକ୍ତାବ ଓ ଉଚ୍ଚଶିକ୍ଷା ନିମନ୍ତେ ମଦ୍ରାସା ନିର୍ମାଣ କରିଥିଲେ। ଉକ୍ତ ମଦ୍ରାସା ଗୁଡ଼ିକ ଦିଲ୍ଲୀ, ଆଗ୍ରା, ଜୟପୁର, ମୁର୍ଶିଦାବାଦ ପ୍ରଭୃତି ସ୍ଥାନରେ ସ୍ଥାପନ କରାଯାଇଥିଲା। ଏଥିରେ ପାର୍ସୀ ଭାଷା ମାଧ୍ୟମରେ ଶିକ୍ଷାଦାନ କରାଯାଉଥିଲା ଓ ଆରବୀ ଭାଷା ମୁସଲମାନ ବିଦ୍ୟାର୍ଥୀଙ୍କ ପାଇଁ ବାଧ୍ୟତାମୂଳକ ରହିଥିଲା। ଥାର୍ଡ଼ରେ ଆମର ଅଛି ଇଂରେଜ ଯୁଗ, ବ୍ରିଟିଶ ପିରିୟଡ଼। ଇଂରେଜମାନେ ଭାରତକୁ ଆସିବା ସମୟରେ ଉଚ୍ଚଶିକ୍ଷା ନିମନ୍ତେ କୌଣସି ବ୍ୟବସ୍ଥା କରାଯାଇନଥିଲା। ଇଂରେଜ ସମୟରେ ବହୁ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରରେ ଉନ୍ନତ କରାଯାଇଥିଲା। ସେହି ଅନୁଷ୍ଠାନ ଗୁଡ଼ିକରେ ପାଶ୍ଚାତ୍ୟ ଶିକ୍ଷା ସହିତ ପ୍ରାଚ୍ୟ ଶିକ୍ଷାର ମଧ୍ୟ ବ୍ୟବସ୍ଥା ରହିଥିଲା। ସେହିସବୁ ଅନୁଷ୍ଠାନ ମଧ୍ୟରେ କଲିକତା ମଦ୍ରାସା, ବାରାଣସୀ ସଂସ୍କୃତ ମହାବିଦ୍ୟାଳୟ, ହିନ୍ଦୁ ମହାବିଦ୍ୟାଳୟ, ସ୍କଟିଶ ଚର୍ଚ୍ଚ ମହାବିଦ୍ୟାଳୟ, ଶ୍ରୀରାମପୁର ମହାବିଦ୍ୟାଳୟ ମାନ୍ଦ୍ରାଜ, ଖ୍ରୀଷ୍ଟିଆନ ମହାବିଦ୍ୟାଳୟ, ଆଗ୍ରା ମହାବିଦ୍ୟାଳୟ ପ୍ରମୁଖ ଅନ୍ତର୍ଗତ। ବୃତ୍ତିମୂଳକ ଶିକ୍ଷାନୁଷ୍ଠାନ ମଧ୍ୟରେ କଲିକତା ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, ବମ୍ବେ ଆୟୁର୍ବିଜ୍ଞାନ ବିଦ୍ୟାଳୟ ଓ ରୁର୍କିର କାରିଗରୀ ମହାବିଦ୍ୟାଳୟ ପ୍ରମୁଖ ଅଗ୍ରଗଣ୍ୟ। ବହୁ ଚେଷ୍ଟା ସତ୍ତ୍ୱେ 1845 ଓ 1857 ମସିହାରେ କଲିକତାଠାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇ ପାରିନଥିଲା। 1854ରେ ଉଡ୍ସ ଡେସ୍ପାଚର ନିର୍ଦ୍ଦେଶାନୁଯାୟୀ ଲଣ୍ଡନ ବିଶ୍ୱବିଦ୍ୟାଳୟ ସଂଗଠନକୁ ଅନୁସରଣ କରି 1857 ମସିହାରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସେଗୁଡ଼ିକ ହେଲା କଲିକତା, ବମ୍ବେ ଓ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟ। 1882ରେ ପଞ୍ଜାବ ଓ 1887ରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଭ କରିଥିଲା। ଯେଉଁମାନେ ଗୁରୁଦାୟିତ୍ୱ ସମ୍ପାଦନା କରୁଥିଲେ, ସେମାନେ ହେଲେ ସିନେଟ, ଅଭିଷଦ, କୁଳପତି ଓ ଉପକୁଳପତି। 1881ରୁ 82ରେ ମାତ୍ର 68ଟି ମହାବିଦ୍ୟାଳୟ ରହିବା ସ୍ଥଳେ 1901ରୁ 2 ବେଳକୁ ତାହା 179କୁ ବୃଦ୍ଧି ପାଇଥିଲା। ବିଶ୍ୱବିଦ୍ୟାଳୟ ଶିକ୍ଷା ସ୍ତରରେ ଉନ୍ନୟନମୂଳକ ପ୍ରଗତି ଆଣିବା ଉଦ୍ଦେଶ୍ୟରେ 1902 ମସିହାରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ଭାରତୀୟ ବିଶ୍ୱବିଦ୍ୟାଳୟ ଆୟୋଗ ନିଯୁକ୍ତ ହୋଇଥିଲା। 1898 ମସିହାରେ ଲଣ୍ଡନରେ ବିଶ୍ୱବିଦ୍ୟାଳୟର ସଂଗଠନମୂଳକ ସଂସ୍କାର ଆରମ୍ଭ ହେଲା। ତେଣୁ ବିଶ୍ୱବିଦ୍ୟାଳୟମାନଙ୍କର ଉନ୍ନତି ନିମନ୍ତେ ଏହି ଆୟୋଗର ସୁପାରିଶ ଅନୁସାରେ 1904 ମସିହାରେ ଭାରତୀୟ ବିଶ୍ୱବିଦ୍ୟାଳୟ ଆଇନ ବିଧିବଦ୍ଧ ହେଲା। ରବୀନ୍ଦ୍ରନାଥ ଠାକୁର 1904 ମସିହାରେ ଶାନ୍ତିନିକେତନର ଏକ ନୂତନ ଶିକ୍ଷା ପଦ୍ଧତି ଅନୁସରଣ କଲେ। 1913 ମସିହାରେ ବର୍ଲାଟ ହାର୍ଡିଞ୍ଜ ଉଚ୍ଚଶିକ୍ଷାର ପ୍ରସାର ପାଇଁ ହେଉଥିବା ଦାବି ଉପରେ ଏକ ସରକାରୀ ଇସ୍ତାହାର ପ୍ରକାଶ କଲେ। ତେଣୁ ଏହି ଇସ୍ତାହାର ଯୋଗୁଁ ଉଚ୍ଚଶିକ୍ଷା ସ୍ଥିତିରେ ପରିବର୍ତ୍ତନ ହେଲା।
ଓ ନୂତନ ବିଶ୍ୱବିଦ୍ୟାଳୟମାନ ସ୍ଥାପନ କରାଯିବାର ସୌଭାଗ୍ୟ ମିଳିଲା। ଯେଉଁ ନୂତନ ବିଶ୍ୱବିଦ୍ୟାଳୟ ନୂତନ ନୀତି ଅନୁଯାୟୀ ସ୍ଥାପନ କରାଗଲା, ସେଗୁଡ଼ିକ ହେଲା ବାରାଣସୀ ଓ ମହୀଶୂର 1916, ପାଟଣା 1917, ହାଇଦ୍ରାବାଦ 1918, MND SNDT ମହିଳା ବିଶ୍ୱବିଦ୍ୟାଳୟ 1919। 1917 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ସମସ୍ୟା, ପରିସ୍ଥିତି ଓ ଗଠନମୂଳକ ନୀତି ସମ୍ପର୍କରେ ଆଲୋଚନା ଓ ପର୍ଯ୍ୟାଲୋଚନା ଉଦ୍ଦେଶ୍ୟରେ ଲିଡ୍ସ ବିଶ୍ୱବିଦ୍ୟାଳୟରେ ଉପାଚାର୍ଯ୍ୟ ଡକ୍ଟର ମାଇକେଲ ସ୍ୟାଡଲରଙ୍କ ନେତୃତ୍ୱରେ କଲିକତା ବିଶ୍ୱବିଦ୍ୟାଳୟ ଆୟୋଗ ନିଯୁକ୍ତ ହେଲା। ସ୍ୟାଡଲର ଆୟୋଗର ସୁପାରିଶ ଫଳରେ ଭାରତର ବିଭିନ୍ନ ପ୍ରଦେଶରେ ନୂତନ ବିଶ୍ୱବିଦ୍ୟାଳୟମାନ ସ୍ଥାପନ କରାଗଲା। 1921 ମସିହା ବେଳକୁ ମହାବିଦ୍ୟାଳୟର ସଂଖ୍ୟା ଥିଲା 231 ଓ ଶିକ୍ଷାର୍ଥୀ ସଂଖ୍ୟା 59,591। କିନ୍ତୁ 1931-32 ବେଳକୁ 417କୁ ଓ 1946-47ରେ 933କୁ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀ ସଂଖ୍ୟା 99,493କୁ ଓ 1,99,253କୁ ବୃଦ୍ଧି ପାଇଥିଲା। ଏବେ ଆମେ ଦେଖିବା ଓଡ଼ିଶାରେ ମହାବିଦ୍ୟାଳୟ ସମ୍ବନ୍ଧୀୟ ଶିକ୍ଷାର ଇତିହାସ, History of Collegiate Education in Odisha. ଊନବିଂଶ ଶତକରେ ଓଡ଼ିଶା ଡିଭିଜନର କଟକଠାରେ ଗୋଟିଏ କଲେଜ ଓ ଦକ୍ଷିଣରେ ବ୍ରହ୍ମପୁର ଓ ପାରଳାଖେମୁଣ୍ଡିଠାରେ ଗୋଟିଏ ଲେଖାଏଁ କଲେଜ ସ୍ଥାପନ ହୋଇଥିଲା। 1868 ଖ୍ରୀଷ୍ଟାବ୍ଦରେ କଟକ ଜିଲ୍ଲା ସ୍କୁଲରେ ଫାଷ୍ଟ ଆର୍ଟ୍ସ କ୍ଲାସ୍ ଆରମ୍ଭ ହୋଇ କମିଶନର ରେଭେନ୍ସା ସାହେବଙ୍କ ଉଦ୍ୟମରେ ତହିଁରେ 1886ରେ ବି.ଏ. ଶ୍ରେଣୀ ଖୋଲିବା ଦ୍ୱାରା କଟକ କଲେଜର ପ୍ରତିଷ୍ଠା ହେଲା। ମୟୂରଭଞ୍ଜ ମହାରାଜା ଏଥିପାଇଁ 20,000 ଟଙ୍କା ଦାନ ଦେଇଥିଲେ ଏବଂ ତାଙ୍କର ଅନୁରୋଧ କ୍ରମେ କଲେଜର ନାମ ରେଭେନ୍ସା କଲେଜ ରଖାଗଲା। ଦକ୍ଷିଣ ଓଡ଼ିଶାରେ 1878ରେ ବ୍ରହ୍ମପୁର ଜିଲ୍ଲା ସ୍କୁଲରେ ଏଫ୍.ଏ. କ୍ଲାସ୍ ଖୋଲାଗଲା। 1888 ଖ୍ରୀଷ୍ଟାବ୍ଦରେ ଏ କଲେଜ ଘରୋଇ ଉଦ୍ୟୋଗକୁ ହସ୍ତାନ୍ତରିତ ହେଲା। 1893ରେ ଖଲିକୋଟ ରାଜାଙ୍କର ବଦାନ୍ୟତାକୁ ସମ୍ମାନ ଦେଇ ଏହାକୁ ଖଲିକୋଟ କଲେଜ ନାମରେ ଅଭିହିତ କରାଗଲା। ଏହାଛଡ଼ା ପାରଳାଖେମୁଣ୍ଡି ରାଜାଙ୍କର ପୃଷ୍ଠପୋଷକତାରେ ପାରଳାଖେମୁଣ୍ଡି କଲେଜ ପ୍ରତିଷ୍ଠା ହୋଇଥିଲା। 1891 ଖ୍ରୀଷ୍ଟାବ୍ଦରେ ଏହାର ଉନ୍ମୋଚନ ହୋଇଥିଲା। 1947-48 ମସିହା ବେଳକୁ ଆମ ରାଜ୍ୟରେ 12ଟି ସାଧାରଣ ମହାବିଦ୍ୟାଳୟ ଓ ଗୋଟିଏ ବିଶ୍ୱବିଦ୍ୟାଳୟ ଥିଲା। 1950ରୁ 51 ବେଳକୁ ଏହା 22କୁ ବୃଦ୍ଧି ପାଇଥିଲା। ଏହା ମଧ୍ୟରେ ଗୋଟିଏ ମହିଳା ମହାବିଦ୍ୟାଳୟ ଥିଲା, ଶୈଳବାଳା ମହାବିଦ୍ୟାଳୟ। 1962ରୁ 63 ମସିହା ବେଳକୁ 45ଟି ସହଶିକ୍ଷା ବିଦ୍ୟାଳୟ ଓ 6ଟି ମହିଳା ମହାବିଦ୍ୟାଳୟ ସୃଷ୍ଟି ହେଲା। 1999 ବେଳକୁ ମହାବିଦ୍ୟାଳୟ ସଂଖ୍ୟା 1366କୁ ବୃଦ୍ଧି ପାଇଥିଲା। 1994 ମସିହାର ଅନୁଦାନ ଓ ଆଦେଶନାମା ଘୋଷଣା ପୂର୍ବରୁ 108ଟି ସ୍ନାତକ ମହାବିଦ୍ୟାଳୟକୁ ମିଶାଇ ମୋଟ 254ଟି ବେସରକାରୀ କଲେଜ ଅନୁଦାନ ଲାଭ କରିଥିଲା। 1988ରୁ 99 ମସିହାରୁ ରାଜ୍ୟରେ ଯୁକ୍ତ ଦୁଇ ଶିକ୍ଷା ସ୍ତରରେ କେନ୍ଦ୍ର ସରକାରଙ୍କ ସହାୟତାରେ ଧନ୍ଦାମୂଳକ ଶିକ୍ଷା ଯୋଜନା ପ୍ରବର୍ତ୍ତିତ ହୋଇଥିଲା। ଏହି ଯୋଜନା 1993 ମସିହାରେ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଆସିଥିଲା। 1998 ମସିହାରେ 231ଟି ଧନ୍ଦାମୂଳକ ଶିକ୍ଷାକେନ୍ଦ୍ର ସ୍ଥାପନ ହୋଇଥିଲା। ରାଜ୍ୟ ସରକାରଙ୍କ ପ୍ରଶାସନିକ ବିକେନ୍ଦ୍ରୀକରଣ ନିମନ୍ତେ ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରଠାରେ ତିନୋଟି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପ୍ରତିଷ୍ଠା ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱର ଓ ଜୟପୁରଠାରେ ଦୁଇଟି ନିର୍ଦ୍ଦେଶାଳୟ ପ୍ରତିଷ୍ଠା ହୋଇଆସିଅଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସାମ୍ପ୍ରତିକ ସ୍ଥିତିରେ ଉଚ୍ଚଶିକ୍ଷାର ନିମ୍ନ ସ୍ନାତକ ସ୍ତର ଓ ବିଶ୍ୱବିଦ୍ୟାଳୟ ସ୍ତରର ସଂଗଠନ। ଏହି ଥାର୍ଡ଼ ୟୁନିଟ୍ର ରୁଷା ମାନେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ନୋଟ୍ସ ବି ଅପଲୋଡ଼ ହୋଇଯାଇଛି। ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଯାଇକି ଦେଖିନେବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ପଢ଼ିପାରିବେ। ଷ୍ଟଡ଼ି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଟ୍ରାଏ କରିବି କି ସେଇ ଭିଡ଼ିଓ ଆଣିବା ପାଇଁ। Thanks for watching.